ଆମେ ଆଜି ଗାଇ ଗାଇ ଶିଖିବା ଆଉ ଜାଣିବା। କଣ ଜାଣିବା, କୋଉ ବିଷୟରେ? ତମେମାନେ ତ ଭଲ ପିଲା। ତ ଖାଇବା ପୂର୍ବରୁ ତମେମାନେ ସବୁ କଣ କର? ହଁ, ଆଉ କଣ କର? ଆଉ କଣ କର? ଦେଖା ଟିକେ। ହଁ, ସେଠି। ଆଚ୍ଛା, ଖାଇବା ପୂର୍ବରୁ ଆମେ କଣ କରନ୍ତି? ହାତଟାକୁ ସଫା କରିକି ତାପରେ ଖାଦ୍ୟ ଖାଆନ୍ତି। ତେଣୁ ଆମେ ଆମର ହାତ ସଫା କରିବା ପାଇଁ ଆମର ସାତଟା ପ୍ରଣାଳୀ ରହିଛି, ହେଲା, ସାତଟା ଷ୍ଟେପ୍ ରହିଛି। ତ ମୁଁ ଯେମିତି କରିବି, ମତେ ଦେଖିକରି ତମେ ସେମିତି କରିବ ଆଉ ଶିଖିବ, ଠିକ ଅଛି ତ? ତାପରେ ମତେ ତମେ ଶିଖେଇବ, ଠିକ ଅଛି? ମୁଁ ଯାହାକୁ ପଚାରିବି ସେ ମତେ ଯେମିତି କହିପାରିବେ, ଠିକ ଅଛି ତ? ହେଲା? ଆଚ୍ଛା, ରେଡି ତ? ଆରମ୍ଭ କରିବା। ଏଇ ପାଟି ନାହିଁ, ଆରମ୍ଭ କରିବା। ଟିକେ ତାଳି ମାରିଦିଅ। ନିଜ ସ୍ଥାନରେ ରହିକି ଟିକେ ତାଳି ମାରିଦବା। ହଁ, ତାଳି ମାରିଦିଅ। ଆଚ୍ଛା, ଦେଖ, ଏଇଟା କଣ କିଏ କହିବ? ହାତ ଟେକ, ହାତ ଟେକିବା। କିଏ ଜାଣେ? କାହାକୁ ଜଣା ଅଛି? ହାତ ଟେକିବା। Hand wash, very good. ସମସ୍ତେ ତାହେଲେ ଜାଣିଛନ୍ତି। ଏଇଟା କଣ କୁହାଯାଏ? ଟିକେ ତାଳି ମାରିଦବା। ହ୍ୟାଣ୍ଡ ୱାଶ ବୋଲି କୁହାଯାଏ। ଭଲ କଥା, ଭଲ ପିଲା ସବୁ ଜାଣିଛ। ଆଚ୍ଛା, ଆମେ ୟାକୁ ନେଇପାରିବା, ନହେଲେ ଆମେ ସାବୁନ ବି ନେଇପାରିବା, ବୁଝିପାରିଲ ତ? ପାଟିରେ
ସାବୁନ କି ସାମ୍ପୁ କି ସର୍ଫ?
ନା, ଆମେ କେବଳ ହ୍ୟାଣ୍ଡ ୱାଶ ୟୁଜ କରିବା, ନହେଲେ କଣ କରିବା? ହ୍ୟାଣ୍ଡ ୱାଶ ର ବ୍ୟବହାର କରିବା, ନହେଲେ କଣ? ଏ ଦିଟା କଣ ବେ?
ତମ କେତେଟା ପାତ ଲାଗିଛି?
ଆଚ୍ଛା, ଦେଖ, ଏଇ ମତେ ନା ଦେଖ, ଏଇଟା କଣ? ହ୍ୟାଣ୍ଡ ୱାଶ ଆମେ ଜାଣିଲେ। କିମ୍ବା ଆମେ କଣ ସାବୁନ ନେଇକି ସାବୁନ ମାଧ୍ୟମରେ ଆମ ହାତ ସଫା କରିକି ଆମେ ଖାଦ୍ୟ ଖାଇପାରିବା, ବୁଝିପାରିଲ ତ? ଦେଖ, ମୁଁ ପ୍ରଥମେ ତୁମମାନଙ୍କୁ କରିକି ଦେଖେଇଦେବି, ତମେ ଠିକ ସେମିତି ମୋ ସହିତ ଦେଖି ଦେଖି କରିକି ତାପରେ ଶିଖିଯିବ। ଖାଦ୍ୟ ଖାଇବା ପୂର୍ବରୁ ସେମିତି ଆମେ ହାତ ସଫା ରଖିବା ଉଚିତ, ଠିକ ଅଛି? ତମେ ଜାଣିଛ, ନଖର ମଇଳା କଣ ରୋଗର ଘର, ଜାଣିଛ କି ନାହିଁ? ତ ରୋଗ ହବ। ରୋଗ ହେଲେ କଣ ହବ? ଦେହ ଖରାପ ହବ। ଦେଖେଇ ଦଉଛି, ଦେଖ, ପ୍ରଥମେ।